अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ କେସ୍ ୱିଡ୍ର କରିନେଉଛି। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ସମୟ ନଷ୍ଟ କରିଥିବାରୁ ମୁଁ ଦୁଃଖିତ।
Okay, thank you.
ଭାଇଙ୍କ ସାମ୍ନାରେ ତମ ସମସ୍ତଙ୍କୁ ଭିଲେନ୍ ସଜିକି ସେ କେମିତି ଏଠୁ ଖସିକି ଚାଲିଗଲା ଦେଖିଲ ତ? ଏ ଝିଅ ଯେତେ ଦିନ ଏ ଘରେ ଥିବ ଏମିତି ହିଁ ଆମକୁ ନଚଉଥିବ। ତା ସୁବିଧାର ଫାଇଦା ପାଇଁ ଆମକୁ ଏମିତି ୟୁଜ୍ କରୁଥିବ ଆଉ ତାପରେ ଫିଙ୍ଗିକି ଖସିଯିବ, ଯେମିତି ଏବେ ଖସିକି ପଳେଇଲା ଆରାମରେ।
ଏବେ ତମ ମନ ଶାନ୍ତ ହେଇଗଲା ନା? ଏବେ ତମକୁ ବହୁତ ଭଲ ଲାଗୁଥିବ। ବାପାଙ୍କ ଆଗରେ ନିଜକୁ ଭଲେଇ ଦେଖେଇ ଆମକୁ ଖରାପ କରିଦେଲ ନା? ଆମକୁ ଭୁଲ ପ୍ରମାଣିତ କରିବା ପାଇଁ ତମକୁ ଗୋଟେ ସେକେଣ୍ଡ ବି ଲାଗିଲାନି।
ସନ୍ଧ୍ୟା, ମୋ କଥା ଟିକେ ଶୁଣ।
ଛେନାଟା ଶୁଣିବି?
ଆରେ ତମ କଥା ବୁଝୁନ କାହିଁକି?
ତମେ ବୁଝୁଛ? ଆମେ ଘର ଲୋକଙ୍କ ସାମ୍ନାରେ, ପୋଲିସଙ୍କ ସାମ୍ନାରେ ଏତେ ସାହସ କରି ଏତେ ବଡ଼ କଥା କହିଲୁ କାହିଁକି? ତମେ ବୁଝିଲ କି? ତମ ପାଇଁ ରାଗିଣୀ, କେବଳ ତମକୁ ପ୍ରୋଟେକ୍ସନ ଦବା ପାଇଁ ସଙ୍ଗୀତ ଭାଇ ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଆମେ ଏ ଘରର ନିୟମ ବହୁତ ଭଲ ଭାବରେ ଜାଣିଛୁ, ତମଠୁ ବହୁତ ଅଧିକ ଜାଣିଛୁ, କାହିଁକିନା ଜନ୍ମ ହେବା ପରଠୁ ଆମେ ଏଇ ଘରେ ଏଇ ନିୟମରେ ବଢ଼ି ଆସିଛୁ। ତାପରେ ବି ଆମେ ସେ ନିୟମ ଭାଙ୍ଗିଲୁ। ସଙ୍ଗୀତ ଭାଇ ଜାଣିଥିଲେ ଏ କଥା ବାପାଙ୍କ କାନରେ ପଡ଼ିଲେ ସଙ୍ଗୀତ ଭାଇ ନିଜ ଅସୁବିଧାରେ ପଡ଼ିବେ, ବାପା ରାଗିବେ, ତାଙ୍କୁ କଷ୍ଟ ଲାଗିବ। ତାପରେ ବି ସେ ନିଜ ବିଷୟରେ ଭାବିଲେନି, ସିଧା ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଲେ। କାହିଁକି? କେବଳ ତମକୁ ପ୍ରୋଟେକ୍ସନ ଦେବା ପାଇଁ। ଆଉ ତମେ ତାର ବହୁତ ଭଲ ପ୍ରତିଦାନ ଦେଲ। ଆଉ କେତେ ଥର, କେତେ ଥର ତମେ ସଙ୍ଗୀତ ଭାଇଙ୍କ ମନରେ ଏମିତି ଆଘାତ ଦେଇ ଚାଲିବ? ତମେ କ'ଣ ଚାହୁଁଛ? ତମ ପାଇଁ ଇମୋସନାଲ ହେଇ ସଙ୍ଗୀତ ଭାଇ ସବୁବେଳେ ନିଜ ଜୀବନକୁ ଏମିତି ବାଜି ଲଗେଇ ଚାଲିଥିବେ, ଆଉ ତମେ ତାଙ୍କ ଇମୋସନକୁ ନେଇ ଏମିତି ତାମସା ଖେଳି ଚାଲିଥିବ?
ସନ୍ଧ୍ୟା, ମୋ କଥା ଟିକେ ବୁଝ। ମୁଁ ହଁ କରିଥିଲେ କେସ୍ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥାନ୍ତା। ତା ଛଡ଼ା ଚାରୁ।
କେତେବେଳେ ଚାରୁ, କେତେବେଳେ ବାପା, ଆଉ କେତେ ଜଣଙ୍କ ନାଁର ବାହାନା ନେଇ ତମେ ସଙ୍ଗୀତ ଭାଇଙ୍କ ଇମୋସନ ସହିତ ଖେଳି ଚାଲିବ? ପ୍ଲିଜ ତାଙ୍କ ସହିତ ଖେଳିବା ବନ୍ଦ କର। ଯଦି ତାଙ୍କ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଅଛି ତାହେଲେ ରୁହ, ଯଦି ନାହିଁ ତାହେଲେ ତାଙ୍କୁ ଛାଡ଼ି ଦିଅ।
ସନ୍ଧ୍ୟା, ସନ୍ଧ୍ୟା, ତୁ ରାଗିଣୀ ସାଙ୍ଗରେ ଏମିତି ଝଗଡ଼ା କରୁଛୁ? ଦେଖ ମା, ନିଜ ନିଜ ଭିତରେ ଏମିତି ଝଗଡ଼ା କରନି। ଯଦି ଛୋଟ ଛୋଟ କଥାକୁ ନେଇକି ଏମିତି ଝଗଡ଼ା କରିବ ତାହେଲେ ସମ୍ପର୍କ ଖରାପ ହବ, ବୁଝୁଛୁ ନା?
ହଁ, ତମେ, ମୁଁ, ସଙ୍ଗୀତ ଭାଇ, ଯେଉଁମାନେ ବି ୟାଙ୍କୁ ସପୋର୍ଟ କରୁଛେ, ଏସବୁ ତାଙ୍କ ପାଇଁ ବହୁତ ଛୋଟ କଥା। ନିଜେ ମହାନ ହେଇ ସମସ୍ତଙ୍କ ମନ କିଣିବା ପ୍ଲାନିଂରେ ଅଛନ୍ତି ନା ଇଏ?
ସନ୍ଧ୍ୟା, ମା ରାଗିଣୀ, ତୁ ସନ୍ଧ୍ୟା କଥାକୁ ଧର ନା। ତୁ କେସ୍ କ'ଣ ପାଇଁ ୱିଡ୍ରଲ୍ କଲୁ ମୁଁ ଭଲ ଭାବରେ ଜାଣିଛି। ତତେ ଆଉ ସଙ୍ଗୀତକୁ ନେଇ କେହି ଯେମିତି କିଛି ପ୍ରଶ୍ନ ଉଠେଇବେନି। ସଙ୍ଗୀତର ତୁ ମନ କଥା ବୁଝିପାରୁନୁ, ଏକଥା ତ ମୁଁ କେବେ ବି ମାନିବିନି। ତୁ କେବଳ ଏ ପରିବାର ଇଜ୍ଜତ ନୁହେଁ, ତୁ ସଙ୍ଗୀତର ଇଜ୍ଜତ କଥା ବି ଭାବୁଛୁ। ପଦ୍ମଜାର ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି ରାଗିଣୀ।
ସେଥିପାଇଁ ତାକୁ ଏସବୁ ଦେଖାଯାଉନି କି ସେ ଗଭୀରତା ଭିତରକୁ ପଶିବାର କ୍ଷମତା ତା ପାଖରେ ନାହିଁ। ହେଲେ ତୋର ଏ ମାଉସୀ ଏତେ ମୂର୍ଖ ନୁହେଁ। ତୋ ମନ କଥା ମୁଁ ବୁଝିପାରୁଛି ରାଗିଣୀ, ଆଉ ସନ୍ଧ୍ୟା ବି ବୁଝିଯିବ। ହେଲେ ତାକୁ ଟିକେ ସମୟ ଦରକାର। ସେ ପାଗିଳି ତତେ ବହୁତ ଭଲ ପାଏ, ସେଇଥିପାଇଁ ତ ଅଭିମାନ କରିଛି। ସନ୍ଧ୍ୟା।
ଅଭିମାନ ନୁହଁ ମାଉସୀ, ତାଙ୍କ ହୃଦୟ ଭାଙ୍ଗିଛି ଆଉ ମୋ ଦ୍ୱାରା ଭାଙ୍ଗିଛି। ଆଜି ମୁଁ ଆଉ ଜଣଙ୍କ ହୃଦୟରେ ବି ବହୁତ ବଡ଼ ଆଘାତ ଦେଇଛି। ମୁଁ ସନ୍ଧ୍ୟା କି ତମ ବିରୁଦ୍ଧରେ କେବେ ବି ଯିବାକୁ ଚାହେଁନି। ମୁଁ କେବଳ ମଉସାଙ୍କ ସାଙ୍ଗରେ ରହିବାକୁ ଚାହେଁ। ଆଜି ମଉସା ବିଲକୁଲ ଏକା ହେଇଯାଇଥିଲେ। ସେତେବେଳେ ତାଙ୍କୁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ଲାଗିଲା। ଭାବିଲି ପିଲାମାନେ ଭୁଲ କଲେ ବାପା ମା ଯେମିତି କ୍ଷମା କରିଦିଅନ୍ତି, ସେମିତି ପିଲାମାନେ ବି ତ ବାପା ମାଙ୍କର ଭୁଲ ଉପରେ ଓଭରଲୁକ୍ କରିପାରିବେ। ସନ୍ଧ୍ୟା କଲେଜରୁ ଡେରିରେ ଫେରିଲେ, ମଉସା ତାଙ୍କ ଉପରେ ରାଗିଲେ, ତାଙ୍କୁ ଧମକ ଦେଲେ। ଏମିତି କରିବାର ନଥିଲା। ତମକୁ ସେ ଏତେ କଥା କହିଲେ, ସେଇଟା ଠିକ୍ ହେଲାନି। କିନ୍ତୁ ମଉସା କିଛି କାମ ଭଲ ବି ତ କରିଛନ୍ତି, ଠିକ୍ ଭାବରେ ବି ତ କରିଛନ୍ତି। ମଉସା ଏମିତି ବହୁତ କିଛି କରିଛନ୍ତି ଯୋଉଟା ଆମେ କେବେ ଜାଣି ବି ପାରିନୁ। ସେଇଥିପାଇଁ ଡବୁ, ମୁଁ ଡିସାଇଡ୍ କରିଛି ମୁଁ ଏମିତି କିଛି ବି କରିବିନି ଯୋଉଥିପାଇଁ ମଉସାଙ୍କୁ କଷ୍ଟ ହବ। ଏସବୁ ମୁଁ ଆଗରୁ ବୁଝିପାରୁନଥିଲି। ମୁଁ ମୋ ଡ୍ୟାଡ୍ଙ୍କ ସାଙ୍ଗରେ ବି ବହୁତ ଥର ବହୁତ ଆରୋଗେଣ୍ଟଲି କଥାବାର୍ତ୍ତା କରିଛି, ହେଲେ କେବେ ବି ଜଣେ ବାପାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିନି। ଆମକୁ ସେମାନେ ତାଙ୍କ ନିଜଠୁ ଅଧିକା ଭଲ ପାଆନ୍ତି, ନିଜଠୁ ଅଧିକା କେୟାର କରନ୍ତି, ହେଲେ ଆମେ ସେମାନଙ୍କ ସହିତ ଆରୋଗେଣ୍ଟଲି କଥା ହେଇ ତାଙ୍କ ମନରେ କେତେ ଆଘାତ ଦଉ, ସେଇଟା ଏବେ ମୁଁ ବୁଝିପାରୁଛି ଡବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।